ଏନ୍ଡିଆର୍ଏଫ୍ର ଯବାନ ସଂକ୍ରମିତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 16 ଜଣ, ନୟାଗଡ଼ରୁ 13, ବାଲେଶ୍ୱରରୁ 13, କଟକରୁ 20, ଗଞ୍ଜାମରୁ 32, ସୁନ୍ଦରଗଡ଼ରୁ 12, କେନ୍ଦ୍ରାପଡ଼ାରୁ 10, ସମ୍ବଲପୁରରୁ 5, କଳାହାଣ୍ଡିରୁ 6, ଭଦ୍ରକରୁ 4, ଢେଙ୍କାନାଳରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5303ରେ ପହଞ୍ଚିଛି। 3720 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 1562ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛନ୍ତି। ଆଜି 17 ଜିଲ୍ଲାରୁ 143 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଏ ସଂଖ୍ୟା 143 ବଢ଼ିଛି। 137 କ୍ୱାରେଣ୍ଟିନ୍ରୁ 6 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏନ୍ଡିଆର୍ଏଫ୍ର 2 ଯବାନ ସଂକ୍ରମିତ ହୋଇଛନ୍ତି, ଏ ଖବର ଆସୁଛି। ଖୋର୍ଦ୍ଧା ଜିଲ୍ଲାରୁ 16, ନୟାଗଡ଼ରୁ 13, ବାଲେଶ୍ୱରରୁ 13 ଜଣ ଆକ୍ରାନ୍ତ ରହିଛନ୍ତି। କଟକରୁ 20, ଗଞ୍ଜାମରୁ 32, ସୁନ୍ଦରଗଡ଼ରୁ 12 ଜଣ ରହିଛନ୍ତି ଆକ୍ରାନ୍ତ। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5303ରେ ପହଞ୍ଚିଛି। ଓଡ଼ିଶାରେ ଆଜି 143 କରୋନା ପଜିଟିଭ୍ ଚିହ୍ନଟ ହୋଇ ହେବା ପରେ ବର୍ତ୍ତମାନ ଏ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ 5303ରେ ଏ ସଂଖ୍ୟା ପହଞ୍ଚି ସାରିଛି। ବର୍ତ୍ତମାନ ଗତକାଲି 3458ଟି ଟେଷ୍ଟ କରାଯାଇଥିଲା ଏବଂ ଏଥିରୁ 143ଟି ନ୍ୟୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଇଏ ବଡ଼ ଖବର। ଭଦ୍ରକରୁ ମଧ୍ୟ ଏ ସଂଖ୍ୟା ରହିଛି। ଖୋର୍ଦ୍ଧାରୁ 16, ନୟାଗଡ଼ରୁ 13, ବାଲେଶ୍ୱରରୁ 13, କଟକରୁ 20, ଜଗତସିଂହପୁରରୁ ଜଣେ ଏ ସଂଖ୍ୟାରେ ରହିଛନ୍ତି। ଲୋକାଲ କେସ୍ ରହିଛି 6ଟି। କ୍ୱାରେଣ୍ଟିନ୍ ସେଣ୍ଟରରୁ 137 ଜଣ ରହିଛନ୍ତି। ଏ ହେଉଛି ଆଜିର ରିପୋର୍ଟ, କୋଭିଡ-19ର ଆଜିର ରିପୋର୍ଟ ରହିଛି। ବର୍ତ୍ତମାନ ସୁଦ୍ଧା ଏ ସଂଖ୍ୟା ଓଡ଼ିଶାରେ 5303ରେ ପହଞ୍ଚିଥିବା ବେଳେ 3720 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଛନ୍ତି ଏବଂ ଏ 143 ଜଣଙ୍କୁ ମିଶାଇ ଆକ୍ଟିଭ କେସ୍ ସଂଖ୍ୟା 1562 ରହିଛି, ଯେଉଁମାନେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା 1562 ରହିଛି, ଯେଉଁମାନେ ବିଭିନ୍ନ କ୍ୱାରେଣ୍ଟିନ୍ ସେଣ୍ଟରରେ ଚିକିତ୍ସାଧୀନ ରହିଛନ୍ତି। ଆଜି ଏ 143 ପଜିଟିଭ ନୂଆ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, କୁହନ୍ତୁ ତ ଆପଣଙ୍କ ପାଖରେ ଆଉ କ'ଣ ତଥ୍ୟ?
ଦେଖନ୍ତୁ, ଯେତିକି ପଜିଟିଭ ବାହାରିଛି ସେ ଅନୁସାରେ ମାନେ ଭଲ ହେଇକି ଘରକୁ ଫେରୁଥିବା ସଂଖ୍ୟା ମଧ୍ୟ ଅଧିକ ରହିଛି। ତ ନିଶ୍ଚିତ ଭାବେ ଯେତିକି ପଜିଟିଭ ବାହାରିଛି ସେ ତୁଳନାରେ ରାଜ୍ୟ ସରକାର ଯେଉଁଭଳି ଭାବରେ ନିୟନ୍ତ୍ରଣ କରୁଛନ୍ତି ଏବଂ ଚିକିତ୍ସା ସୁବିଧା ତୁରନ୍ତ ଯୋଗାଇ ଦିଆଯାଉଛି, ସେଥିପାଇଁ ଆରୋଗ୍ୟଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ଯୋଉ ଗୋଟେ ପ୍ରକାର ଆତଙ୍କିତ ହୋଇ ପଡୁଥିଲେ ଯେ ଏତେ ପଜିଟିଭ ବାହାରିଲା ପରେ ଯେ ସେମାନଙ୍କୁ କିଭଳି ଭାବେ ଚିକିତ୍ସା କରାଯିବ, ସେ ସମସ୍ୟା ବର୍ତ୍ତମାନ ନାହିଁ। ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସଙ୍ଗେ ସଙ୍ଗେ ଯୋଉଠି ବି ପଜିଟିଭ ବାହାରୁଛନ୍ତି ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଉଛି, ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ମାଗଣା ମଧ୍ୟ।
ବିଲକୁଲ, ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ସେମାନଙ୍କର ଚିକିତ୍ସା ତୁରନ୍ତ ଆରମ୍ଭ କରାଯାଉଛି। ବର୍ତ୍ତମାନ ଆଜି 143 ପଜିଟିଭକୁ ମିଶାଇ ଏ ସଂଖ୍ୟା 5303ରେ ପହଞ୍ଚିଛି ଏବଂ ସେହିଭଳି ରିକଭର ସଂଖ୍ୟା ମଧ୍ୟ ବଢ଼ିଛି। 186 ଜଣ ରିକଭର ହେବା ପରେ, ସୁସ୍ଥ ହୋଇ ଘରକୁ ଫେରିବା ପରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା, କରୋନାରେ ଆକ୍ରାନ୍ତ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ 3720ରେ ପହଞ୍ଚିଛି ଏବଂ ଆକ୍ଟିଭ କେସ୍ 1562 ରହିଛି, ଯେଉଁମାନେ କି ବର୍ତ୍ତମାନ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି।